ପାଇଁ ଆସିଥିଲେ।
ଆଜି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆମେ ଆସିଥିଲୁ ଏବଂ ଗତକାଲି ମଧ୍ୟ ଆପଣମାନେ ଦେଖିଥିବେ, ଯେତେବେଳେ ଗଞ୍ଜାମ ଜିଲ୍ଲା ଆମେ ଗସ୍ତ କରିଥିଲୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଖଲିଙ୍ଗି ଗାଁ ଏବଂ ପାଟପୁର ଗାଁ ଯାଇଥିଲୁ, ଯେଉଁଠିକି ଗୋଟେ 4 ବର୍ଷ ମାଇନର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ତ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଏ 10 ମାସ ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମାରେ ବାହାରୁଛି ଯେ ମହିଳା ମାଇନର ଗାର୍ଲକୁ, ମହିଳାକୁ ଗଣଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି। ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜରେ ପଢ଼ୁଥିବେ ଏବଂ ଯାହାକି ଅତ୍ୟନ୍ତ ଜଘନ୍ୟ ଏବଂ ଅମାନବୀୟ, ସମ୍ବେଦନହୀନ ଖବର ପ୍ରକାଶିତ ହେଉଛି। ଏବଂ କେବଳ ରାଜଧାନୀରେ ନୁହଁ, ରାଜଧାନୀରେ ନେଇକି କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇଭଳିଆ କାଣ୍ଡ ସବୁ ଘଟୁଛି, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ ହେଉଛନ୍ତି। କେଉଁଠି ମାଇନର ଗାର୍ଲର ରେପ୍ ହେଉଛି, ମର୍ଡ଼ର ହେଉଛି, କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ମହିଳାକୁ ଅତ୍ୟାଚାର କରାହେଉଛି ଏବଂ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ତା ସହିତ ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ଗୋଟିଏ ଗୋଟିଏ ଦିନରେ 5 7ଟି ଜାଗାରେ ମର୍ଡ଼ର ହେଉଛି, ଆଟେମ୍ପ୍ଟ ମର୍ଡ଼ର ହେଉଛି, କେଉଁଠି ରାହାଜାନି ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ଗଳି ଗଳିରେ ମଦ ବିକ୍ରି ହେଉଛି, ଯାହାକି ଅନକଣ୍ଟ୍ରୋଲ। ତ ଏଇ ସବୁ କଥା ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଯେତେବେଳେ ସାଧାରଣ ନାଗରିକ ଅସୁରକ୍ଷିତ, ଯେତେବେଳେ ଏଇ ସମାଜରେ ଗୁଣ୍ଡାଗର୍ଦ୍ଦି, ଦାଦାଗିରି, ଦୁଷ୍କର୍ମକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ମାନବିକତା ଭଳି ଗୋଟେ ଜିନିଷ ନାହିଁ, ବର୍ତ୍ତମାନ ସମ୍ବେଦନ ଭଳିଆ ଗୋଟେ ବାକ୍ୟ ନାହିଁ, ଶବ୍ଦ ନାହିଁ ଆଉ ସମାଜରେ। ସେଇ ସମୟରେ ଯେତେବେଳେ ବ୍ୟଥିତ କରୁଛି, ଆମେ ଦେଖୁଛୁ ଛୋଟ 4 ବର୍ଷର ଝିଅକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି ଏବଂ ପ୍ରତ୍ୟେକ ଦିନ ଯେଉଁ ମାଇନର ଗାର୍ଲକୁ ରେପ୍ ଆଣ୍ଡ ମର୍ଡ଼ର କରାହେଉଛି, ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ କି ଗୋଟେ କ୍ରାଇମ୍ କରିବା ପାଇଁ ଭୟ ହେବ। ଫାଷ୍ଟ ଟ୍ରାକ୍ କୋର୍ଟରେ ସେଇ କେସ୍କୁ ପକାଯାଇ ତାକୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଆଗରୁ ଆପଣମାନେ ଦେଖିଥିବେ, ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟ କରୁଥିଲା ଥାନାମାନଙ୍କରେ, ସେଇଟା ବନ୍ଦ ହେଇଯାଇଛି। ହଜାର ହଜାର କର୍ମଚାରୀ ଯେଉଁମାନେ IIC ଲେବୁଲର, AIC ଲେବୁଲର ଅଫିସର ସବୁ ଥାନାରେ ବର୍ତ୍ତମାନ ନାହାନ୍ତି ଏବଂ ଯେଉଁ ଜାଗାରେ ଯାହା ହେଉଛି ତୁରନ୍ତ ପୋଲିସ ତାକୁ ଗିରଫ ମଧ୍ୟ କରୁନି ଏବଂ ତା ପଛରେ କିଏ ଅଛି, ଏଇ ଦୁଷ୍କର୍ମ ପଛରେ କିମ୍ବା ହତ୍ୟା ପଛରେ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉନି। ସେଥିପାଇଁ ଓଡ଼ିଶାବାସୀ ଆଜି ମର୍ମାହତ, ଆଜି ମହିଳାମାନେ ଅସୁରକ୍ଷିତ ଏବଂ ସବୁଆଡ଼େ ଆଜି ତ୍ରାହି ତ୍ରାହି ଡାକିଲେଣି। ସମାଜରେ ଯେଉଁ ଗୁଣ୍ଡାଗିରି ବଢ଼ୁଛି, ତ୍ରାହି ତ୍ରାହି ଲୋକେ, ଘରେ ମଧ୍ୟ ସୁରକ୍ଷିତ ନୁହନ୍ତି ମହିଳାମାନେ, ବାହାରେ ଯାଇକି ମେଳା ଯାନି ଯାତ୍ରାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ତେଣୁ ଆଜି ଆମେ ସବୁ କଥାକୁ, ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ହେଇଛି, ତାକୁ ନେଇକି ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଆସିଥିଲୁ ଏବଂ ତାଙ୍କୁ ନିବେଦନ କରିଛୁ, ସେ ନିଜ ଆଡ଼ୁ ତଦନ୍ତ ଭାର ନିଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ତା ତଦନ୍ତ କରି ସେ ବୁଝନ୍ତୁ। ତା ସହିତ ଯେଉଁ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କର ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡ଼ର ହେଉଛି, ତାକୁ ମଧ୍ୟ ସେ ତଦନ୍ତ ଭାର ନିଜେ ଗ୍ରହଣ କରିକି ମହିଳାମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେଉଁମାନେ ଜଘନ୍ୟ କାଣ୍ଡ କରୁଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରନ୍ତୁ ଏବଂ ନିଜ ଆଡ଼ୁ ସେ ତଦନ୍ତ ଭାର ଗ୍ରହଣ
ମ୍ୟାଡ଼ାମ, ସମାନ ପ୍ରସଙ୍ଗ କଂଗ୍ରେସ 3 ମାସ ତଳେ ଉଠେଇଥିଲା, ଆପଣ ଏତେ ଲେଟ୍ କଲେ କାହିଁକି?
ଆମେ ଆଗରୁ 10 ମାସରୁ, ଯେଉଁ ଦିନ ପ୍ରଥମ ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେଇ ଦିନଠୁ ଆପଣ ଦେଖିଥିବେ ଆମେ ଯାଇଥିଲୁ, କୁଚିଣ୍ଡା ଯାଇଥିଲୁ, ସୁନ୍ଦରଗଡ଼ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ, ବରଗଡ଼ର କେସ୍, ଆମେ ପ୍ରତ୍ୟେକ ଦିନ ଏଇ କେସ୍ ସବୁ ଉଠାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରୁଛନ୍ତି, ଆପଣ କେବଳ କମିଶନ ବିଭିନ୍ନ ଜାଗାରେ ଫ୍ୟାକ୍ଟ ଫାଇଣ୍ଡିଂ କରୁଛନ୍ତି।
ଦେଖନ୍ତୁ, ଆମେ ଯେଉଁଟା ସମସ୍ତଙ୍କ ପାଇଁ ଯେଉଁଟା ଠିକ୍, ଆମେ ପ୍ରତ୍ୟେକ ଦିନ ସେଇ କାମ ବିଜୁ ଜନତା ଦଳ କରିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ଆମେ ସମାଜରେ କିପରି ସୁରକ୍ଷା ରହିବ, କିପରି ଭାବରେ ମହିଳାମାନେ ସୁରକ୍ଷିତ ହେବେ, କିପରି ଭାବରେ ପ୍ରକୃତ ଦୋଷୀ ଦଣ୍ଡ ପାଇବ, ଆମେ ସବୁଦିନ ସେଇ କାମରେ ଲାଗୁଛୁ। ଘରକୁ ଯାଇକି ଘେରିବାରେ ଯଦି ନ୍ୟାୟ ମିଳୁଥାନ୍ତା, ତାହେଲେ ତ ଆଜି 10 ମାସ ହେଲା ପ୍ରତ୍ୟେକ ଦିନ ବିଭିନ୍ନ ଲୋକ ଘର ଘେରୁଛନ୍ତି, କ'ଣ ନ୍ୟାୟ ତ ମିଳୁନି।
ଆମେ ଉପଯୁକ୍ତ ଫୋରମରେ ଯାଉଛୁ, ଆମେ ଜଷ୍ଟିସ୍ ପାଖକୁ ଯାଉଛୁ, ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଉଛୁ, ଆମେ ପରିବାରକୁ ଯାଉଛୁ, ଗାଁ ସହିତ ଦେଖା କରୁଛୁ। ସେମାନେ ପ୍ରକୃତ ତଥ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାକି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ତଥ୍ୟ ମଧ୍ୟ ତାଙ୍କୁ ଉପସ୍ଥାପନ କରୁଛୁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରସଙ୍ଗ ଅଛି। ଆଜି ସିଏମ୍ କିଷାନ ଉପରେ ଆପଣ ଜାଣିଥିବେ ଯେ ଦ୍ୱିତୀୟ କିସ୍ତିର ଟଙ୍କା ଗଲା। ଯାହା ଭାରତୀୟ ଜନତା ପାର୍ଟି ସରକାର କହିଥିଲା ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାହା ପୁରା କରିଛନ୍ତି। ଅଧିକା ଚାଷୀକୁ ଦେଇଛନ୍ତି, 45 ଲକ୍ଷ ଚାଷୀରୁ 51 ଲକ୍ଷ ଚାଷୀ କହିଛନ୍ତି। ଚାଷୀଙ୍କର ବିକାଶ ହେଉଛି କି ଏଇ ସରକାର?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନ ସମୟରେ କେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ପ୍ରତିଶ୍ରୁତିକୁ କିପରି ଭାବରେ ପାଳନ କରାଯାଉଛି। ଏଇଟା ସବୁ ଲୋକଙ୍କୁ ଭୁଆଁ ବୁଲେଇବା କଥା। ଆଜି କ'ଣ ପ୍ରତିଶ୍ରୁତି ଦେଇଥିଲେ? 3100 ଟଙ୍କା MSP ଦେବୁ। MSP ଦେଲେ କି? ବିନା କଟନୀ ଛଟନୀରେ ଦିଆହେବ, ବିନା କଟନୀ ଛଟନୀ ହେଲା କି? 2 କିଲୋରୁ ଆରମ୍ଭ କରି 12 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ କରାହେଲା ଏବଂ କୃଷକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଚାଷୀ ଅଛନ୍ତି, ଛୋଟ ଚାଷୀ, ଯେଉଁମାନେ ଧାନ ବିକ୍ରି କରିପାରିନାହାନ୍ତି। ଏଇଟା କ'ଣ ପ୍ରତିଶ୍ରୁତି ପାଳନ କଲେ? 300 ୟୁନିଟ୍ ବିଜୁଳି ପ୍ରଦାନ କରିବୁ, ବର୍ତ୍ତମାନ ଚାଷୀମାନଙ୍କୁ ଆହୁରି ଚଢ଼ା ଦରରେ ବିଜୁଳି ବିଲ୍ ନିଆଯାଉଛି। ସେଇଟା କ'ଣ ପ୍ରତିଶ୍ରୁତି ଦେଇନଥିଲେ? ସେଇଟା କ'ଣ ସରକାର ତାଙ୍କ କଥା ରଖିଲେ କି? ଆଜି ଯେତେ 10 ମାସ ହେଲାଣି, ଗୋଟିଏ ଗୋଡ଼ି ବାଲି ରଖିନାହାନ୍ତି। ଯାହା ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଯେଉଁ ଟଙ୍କା ଗଚ୍ଛିତ ଥିଲା, ସେଇ କାମ ହେଇଛି। ସରକାର ବଜେଟ୍ ପାସ୍ କରିଛନ୍ତି, ବଜେଟ୍ରୁ କାମ ହେଲାଣି କି? MLA lad କାମ ହେଲାଣି କି? MP lad କାମ ହେଲାଣି କି? ଆପଣଙ୍କର ବିଭିନ୍ନ ଯୋଜନାରୁ କାମ ଆରମ୍ଭ ହେଲାଣି? କିଛି ହେଇନି। ଖାଲି ବାହାବା, ଖାଲି ଦେଖଣା, ଲୋକଙ୍କୁ ଯାଇକି ଭାଷଣ ଦେବାର। ସେଥିପାଇଁ ସବୁ ଚୌକି ଖାଲି। ଲୋକ ଜାଣୁଛନ୍ତି ଏ ସରକାର ମିଛ କଥା କହୁଛନ୍ତି, ଇଏ କାମ କରିବାର ଉଦ୍ଦେଶ୍ୟରେ ନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲେଇ, ଯେମିତି ପୂର୍ବରୁ ଭାରତୀୟ ସରକାର, ବିଜେପି ସରକାର ଯେମିତି 10 ବର୍ଷ ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକ ତାର ଜବାବ ଦେବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.